ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପରେ ହଟହଟାର ଶିକାର। ବଂଶଧାରା ବାଲିଘାଟରୁ ବାଲି ଉଠାଣ ନିଷ୍ପତ୍ତିକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଘେରିଲେ ଲୋକେ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣୁପୁର ନିକଟ କତୁର ବାଲିପଠାରୁ ବାଲି ଉଠାଣ ବନ୍ଦ କରିବା ନେଇ ରାୟଗଡ଼ା ଜିଲ୍ଲାପାଳ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଉପଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରୁ ଚାଲି ଚାଲି ରାଜସ୍ୱ ବଙ୍ଗଳାକୁ ଯିବାକୁ ପଡ଼ିଥିଲା ଜିଲ୍ଲାପାଳଙ୍କୁ। ବାଲିପଠାରୁ ବାଲି ଉଠାଣକୁ ବନ୍ଦ କରିବା ପାଇଁ କତୁର ଗାଁ ଲୋକେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଆସିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ କିଛି ହୋଇପାରିବ ନାହିଁ ବୋଲି, ଉଠାଣ ନେଇ ସବୁ ପ୍ରକ୍ରିୟା ସରିଛି ବୋଲି କୁଆଡ଼େ କହିଥିଲେ। ଅନ୍ୟପଟେ କତୁର ଗାଁ ଲୋକ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଥିଲେ। ଅଭିଯୋଗ ସରିବା ପରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ବାହାରକୁ ବାହାରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ଗାଡ଼ିକୁ ଛାଡ଼ି ନଥିଲେ ଉତ୍ତ୍ୟକ୍ତ ଲୋକେ। ବାଧ୍ୟ ହୋଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଚାଲି ଚାଲି ରାଜସ୍ୱ ବଙ୍ଗଳା ଅଭିମୁଖେ ଯାଉଥିବା ବେଳେ ଜିଲ୍ଲାପାଳ ଡାଉନ୍ ଡାଉନ୍ ବୋଲି ନାରାବାଜି କରିଥିଲେ। ଫଳରେ ରାଜସ୍ୱ ବଙ୍ଗଳାକୁ ଯିବା ପାଇଁ ଜିଲ୍ଲାପାଳଙ୍କୁ ହଟହଟା ହେବାକୁ ପଡ଼ିଥିଲା। ପରେ ଅଭିଯୋଗକାରୀଙ୍କ ସହ ଆଲୋଚନା କରାଯାଇଥିଲା। ତେବେ ବର୍ତ୍ତମାନ ବାଲି ଉଠାଣ ଆରମ୍ଭ ହୋଇନାହିଁ, ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।